ସବୁ ମାନେ ଭଗବାନ ଜନ୍ମ ଦେଇଛନ୍ତି ମାନେ ବହୁତ କିଛି ସ୍ୱପ୍ନ ଦେଖିବାକୁ ପଡ଼ିବ, କିନ୍ତୁ ଯେଉଁଗୁଡ଼ାକ ଭଗବାନଙ୍କର ଇଚ୍ଛା, ଆମେ ଧର କହିବୁ ଏଟା କରିବୁ ସେଟା କରିବୁ, କିନ୍ତୁ ଇଚ୍ଛା ନଥିବ କି ଲକ୍ ନଥିବ। ତେଣୁ ଭଗବାନଙ୍କର ଯାହା ଥିବ, ଆମେ ତ ଚେଷ୍ଟା କରୁଛୁ, ତେଣୁ ଭଗବାନଙ୍କର ଯାହା ବରାଦ ଥିବ ସେଇଆ ହିଁ ହେବ। ଆଜି ମୁଁ ଅଛି, କାଲି କ'ଣ ଗୋଟେ ଆକ୍ସିଡେଣ୍ଟ ହେବ, ଆଇଦର ଘରେ ରହିପାରେ କି ଆଇଦର ଡେଥ୍ ବି ହେଇପାରେ, ସେମିତି କ'ଣ।
କିଛି କେଉଁ ନାଟକ କାହାକୁ କମ୍ରେ ନାହାନ୍ତି। ବାକି ମୋତେ କୃଷ୍ଣା ବାବୁ ଯେଉଁ କୋଶ୍ଚିନ୍ କଲେ ଯେ ଆମ ଟିମ୍ର ସବୁ କଳାକାରମାନେ କେମିତି କ'ଣ, ସବୁ କଳାକାରମାନେ ଆମେ ସମସ୍ତେ ଏକତ୍ରିତ, କାହା ମନରେ ହିଂସାବାଦ କିଛି ନାହିଁ। ସମସ୍ତେ ନାଟକଟାକୁ ସମସ୍ତେ ମିଶିକିରି ସବୁ ଏଣ୍ଟାଲ ଆମ ଟିମ୍ର ଯେତକ ଷ୍ଟାଫ୍ ସମସ୍ତେ ଖୁସି ବେଶରେ ନାଟକଟାକୁ ଆଗେଇ ନେଇଛନ୍ତି।
ସୁକାନ୍ତ ଦେବା, ବର୍ତ୍ତମାନ ମୁଁ ଆସିବି ଆପଣଙ୍କ ପାଖକୁ। ତ କେମିତି କେଉଁ ନାଟକ ଏ ବର୍ଷ ଯାତ୍ରା ପ୍ରେମୀଙ୍କ ଗହଣରେ ଆଲୋଡ଼ନ ସୃଷ୍ଟି କରିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଟିମ୍ ତରଫରୁ?
ସବୁ ନାଟକ ତ ନିଶ୍ଚୟ ଭଲ ହେଇଛି। ତାପରେ ଆମର ପ୍ରଥମ ରାତିରେ ଚାଲୁଛି ମୃତ୍ୟୁ ପରେ ମଣିଷ। ତାପରେ ଜଗନ୍ନାଥ ସଂସ୍କୃତି ଉପରେ ଟିକେ ହେଇଛି ଆମର ଯେଉଁ ବଡ଼ା ଆସାମର ଶରଧାବାଲି, କଳା ରଙ୍ଗ ନାହିଁ କଳା ନାୟକ ସେମିତି।
ଯାଇଥିଲା, କହିଲା କଣ କିଏ ନେଇଯାଇଥିଲା?
ବନ୍ଧୁ ମିଳନ।
କଣ ଆଇଥିଲେ କି?
ହଁ, ମୋ ସାଙ୍ଗରେ ଆଇଲା, ପଳେଇଲା, କହିଲା ମୁଁ
ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ମେକଅପ୍ ରୁମ୍। ଗ୍ରୀନ୍ ରୁମ୍ ଭିତରେ ଅଛନ୍ତି ବିଶ୍ୱ ଦରବାର କଳାକାର ଆଉ କୋଣାର୍କ ଆର୍ଟିଷ୍ଟ ମାନେ ବର୍ତ୍ତମାନ ମେକଅପ୍ ନେଉଛନ୍ତି। ନାଟକ ଚାଲିଛି। ଆଜିର ନାଟକ ଥିଲା କନିଆ କାନ୍ଦୁଛି କୋଣାର୍କରେ। ବିଶ୍ୱ ଦରବାର ଏବଂ କୋଣାର୍କ ଗଣନାଟ୍ୟ ପାଖାପାଖି ମାତ୍ର 200 ମିଟର ଦୂର। ତ ଆସନ୍ତୁ ଦେଖିବା ଅନ୍ୟ କିଏ କିଏ ଆର୍ଟିଷ୍ଟ ଆସିଛନ୍ତି, କଥା ହେବା ଟିକେ। ସାର୍ ବି ଆଜି ଆସି ପହଞ୍ଚି ଯାଇଛନ୍ତି ଆମର ଗ୍ରୀନ୍ ରୁମ୍ରେ। କେମିତି ଡ୍ୟାନ୍ସ ସରିଲାଣି ସେପଟେ?
ଆଜ୍ଞା।
ଡ୍ୟାନ୍ସ ସରିଗଲାଣି? ସରିଗଲାଣି ଡ୍ୟାନ୍ସ। ଆଜି କେତୋଟି ଡ୍ୟାନ୍ସ ରଖିଥିଲେ?
ତିନିଟା।
ତିନୋଟି ଡ୍ୟାନ୍ସ। ନା କମ୍ପିଟିସନ ପ୍ରୋଗ୍ରାମ ଥିଲା, କେମିତି ଲାଗୁଥିଲା କୋଣାର୍କ ସହିତ ବିଶ୍ୱ ଦରବାର?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି ଜଣେ ଭଲ କୋରିଓଗ୍ରାଫର, ନାମକରା କୋରିଓଗ୍ରାଫର ରମେଶ ଭାଇ, ରମେଶ ସାର୍ ଆଉ ଗୁରୁ, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ପ୍ରୋଗ୍ରାମ ପାଇଁ, କମ୍ପିଟିସନ ପ୍ରୋଗ୍ରାମ ପାଇଁ ଜିରାଳ ମାଟିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି, ଯାତ୍ରା ଜଗତର ସେ ଲିଜେଣ୍ଡାରୀ ଭେଟେରାନ କଳାକାର, ବରିଷ୍ଠ କଳାକାର ଗୌରବ ଭାଇ ଆଜି କୋଣାର୍କ ଟିମ୍କୁ ଆସିଥିଲେ। ଭାଇ, କେତେ ଖୁସି ଲାଗୁଛି ଆଜି ଯେହେତୁ ପାର୍ଟି ଦୁଇଟି ପାଖାପାଖି ପଡ଼ିଛି?
ବହୁତ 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 ଖୁସି। ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ନମସ୍କାର ଦର୍ଶକ ବନ୍ଧୁଗଣ। ମୋ ସାନ ଭାଇ ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ଦେଖୁଥାନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୌର ପାଢ଼ୀ ଅଭିନେତା ପାଖରୁ ଏତିକି ଅନୁରୋଧ।
Thank you, thank you. ଆଉ ଆଜି କ'ଣ ନାଟକ ଅଛି?
ଆଜି ଅଛି କାହିଁକି ଆସିଛୁ ମନ କିସ ନେବା ପାଇଁ।
ଏଇଥିରେ ଆପଣଙ୍କର ଚରିତ୍ର କ'ଣ?
ମୋ ଚରିତ୍ର କରୁଛି।
ନେଗେଟିଭ?
ନା, ପଜିଟିଭ।
ପଜିଟିଭ। ଯାହା ହଉ, ଆଜି ଗୋଟେ ଗେଟ୍ ଟୁଗେଦର, ବନ୍ଧୁ ମିଳନର ଏଇ ଗୋଟେ ଝଲକ ଥିଲା। ଖୁସି ଲାଗେ ଯେତେବେଳେ ପାଖାପାଖି ପାର୍ଟି ପଡ଼େ ଭାଇ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମ କଳାକାରଙ୍କ ଭିତରେ ଭେଟଭାଟ ହୁଏ, ଆମ ଭିତରେ ଭାବ ଆଦାନ ପ୍ରଦାନ ହୁଏ। ଏ ଗୋଟେ ଏଇ ମୁହୂର୍ତ୍ତକୁ ଆମେ ପ୍ରାୟ ସବୁବେଳେ ଖୋଜିଥାଉ। ହେଲେ ଆଜି ତ ସବୁ ଜାଗାରେ ମିଳିବ ୟାର କିଛି ଗ୍ୟାରେଣ୍ଟି ନଥାଏ। ତ ଯେଉଁ ଜାଗାରେ ମିଳେ, ଆମେ ତ ମନ ଭରି ଏନ୍ଜୟ କରୁ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଆସିନାହିଁ?
ଜୟ ଜଗନ୍ନାଥ। ପୁରା ଗାଉଁଲି ଗାଉଁଲି ଚରିତ୍ର।
କାଲି ଆସିବେ।
ଦେଖିବା ଆଜି କମ୍ପିଟିସନ ପାଇଁ କେତେ ପ୍ରିପେୟାର ରହୁଛନ୍ତି ସମସ୍ତେ। ବର୍ତ୍ତମାନ ମୁଁ ଅଛି ବିଶ୍ୱ ଦରବାର ଗ୍ରୀନ୍ ରୁମ୍ ଭିତରେ।
ବିଶ୍ୱ ଦରବାରକୁ ମଧ୍ୟ କୋଣାର୍କ କଳାକାର ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେକଅପ୍ ରୁମ୍ର ଝଲକ। ପାଖାପାଖି ପାର୍ଟି ପଡ଼ିଲା ପରେ କଳାକାରମାନେ ଏପଟ ସେପଟ ଗ୍ରୀନ୍ ରୁମ୍କୁ ଯିବା ଆସିବା ବି କରନ୍ତି। ଆଉ ଭାଇଚାରା ଏ ହେଉଛି କଳାକାର ଭିତରେ ବନ୍ଧୁ ମିଳନ। ଆପଣମାନେ ଦେଖୁଛନ୍ତି ସେଇ ବନ୍ଧୁ ମିଳନର ଟିକେ ଦୃଶ୍ୟ, ବିଶ୍ୱ ଦରବାରର ମେକଅପ୍ ରୁମ୍ର ଝଲକ। କଳାକାରମାନେ କେମିତି ମେକଅପ୍ ରୁମ୍ ଭିତରେ ଯିବା ଆସିବା କରୁଛନ୍ତି, କେମିତି ମେକଅପ୍ ନେଉଛନ୍ତି, ନାଟକ ପାଇଁ କେମିତି ପ୍ରସ୍ତୁତ ହୁଅନ୍ତି, ନାଟକ ସିନ୍ ଯିବା ଆଗରୁ କେମିତି ମେଣ୍ଟାଲ ପ୍ରିପେୟାର ହୁଅନ୍ତି ନାଟକ ସିନ୍ ପାଇଁ, ଡାୟଲଗ୍।
ଗୋଟେ ନାଟକ ଥିଲା, ବହୁତ ପରିଶ୍ରମ ହେଇଥିଲା ସେ ନାଟକ, ନୋ ଟେନସନ୍ ଫୁଲ୍ ମସ୍ତି, ପୁରା କମେଡ଼ି ନାଟକ ଥିଲା। କିନ୍ତୁ ସେଟା ହେଉଛି ତୁଳସୀ ଗଣନାଟ୍ୟରେ ନୋ ଟେନସନ୍ ଫୁଲ୍ ମସ୍ତି, ଗୋଟେ କମେଡ଼ି ଟ୍ରାକ୍। ଯେତେବେଳେ ସବୁ ମୁଭି ଗୁଡ଼ା ଆସିଲା, ତେଣୁ ଆଶୁ ସାର୍ ଗୋଟେ ଭାବିଲେ କାହିଁକି ଯାତ୍ରାରେ ଆମେ ମଞ୍ଚରେ ଲାଇଭ୍ ପ୍ରୋଗ୍ରାମ୍ କରିନପାରିବା କମେଡ଼ି। କେବଳ ଗୋଟେ କ୍ୟାରେକ୍ଟରକୁ ଛାଡ଼ିଦେବା ପରେ, ଫାଦର କ୍ୟାରେକ୍ଟର ଯେ ତାଙ୍କୁ ଛାଡ଼ିଦେବା ପରେ ଆଉ ଅଲ୍ କ୍ୟାରେକ୍ଟର ସବୁ କମେଡ଼ି କରୁଥିଲେ।
ନାଟକ ତ ଆମର ସବୁ ନାଟକ ଭଲ ହେଇଛି। ଆମେ ତ କଳାକାର ମାନେ କେବେ ନାଟକକୁ ଖରାପ କହିପାରିବୁନୁ। ଆଉ ନାଟକ ତ ସବୁ ନାଟକ ଆମର ଭଲ। ଦର୍ଶକକୁ କୋଉଟା ଭଲ ଲାଗୁଥିବ, କୋଉଟା ଖରାପ ଲାଗୁଥିବ, ସେଟା ଦର୍ଶକ କହିବେ। ସେମାନେ ତ୍ୟାଗ କରୁଛନ୍ତି, ମାନେ ସେମାନେ ସମସ୍ତଙ୍କୁ ବୁଝଉଛନ୍ତି, ଏମିତି କଲେ ହିଁ ତମେ ଏମିତି ଚଳିପାରିବ କି ଏମିତି, ସେଇଟା ଗୋଟେ ମେସେଜ ଅଛି। ଆଉ
ଯେତେବେଳେ କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ, ମଥୁରୀ ମହାନ୍ତି, କୋଣାର୍କ ଗଣନାଟ୍ୟର ଯିଏ ମ୍ୟାନେଜର। ଆଉ ଆଜିର ନାଟକ ଅଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଫାଷ୍ଟ ନାଇଟ୍। ଆଜି କୋଣାର୍କର ତୃତୀୟ ରାତ୍ରି। ଦରବାର ଗ୍ରୀନ୍ ରୁମ୍ ଭିତରେ ବଢ଼ିଆ ଭାଇ ସିନ୍ ଆସିନି। ୟା ପରେ କେତେବେଳେ ସିନ୍ ପଡ଼ିବ?
3 ନମ୍ବର ପଡ଼ିଯିବ। ଆଜି କମ୍ପାଉଣ୍ଡର ଟଙ୍ଗ ଟଙ୍ଗ।
କମ୍ପାଉଣ୍ଡର।
ମୁଁ ଭାରି ଚଙ୍ଗ ଚଙ୍ଗ, ବେଶୀ କଥା କହିଲେ ଛଡ଼େଇ ଦେଇକି ଦବ।
କମ୍ପାଉଣ୍ଡର ଚଙ୍ଗ ଚଙ୍ଗ। ନାଟକ ଚାଲିଛି କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ନୂଆ ନାଟକ। ନାଟକଟି ବହୁତ ବଢ଼ିଆ ବି ହେଇଛି ନାଟକଟି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଫାଦର ଆର୍ଟିଷ୍ଟ ସରୋଜ ଶତପଥୀ, ସରୋଜ ଭାଇ ଏବଂ ହାସ୍ୟ ଅଭିନେତ୍ରୀ ଲେଡି କମେଡ଼ିଆନ ପୁଷ୍ପା ମ୍ୟାଡ଼ାମ। ଆଜିର ତାଙ୍କର ଅନ୍ଧାରକଣା ଚରିତ୍ର ଅଛି, ତାଙ୍କୁ ସନ୍ଧ୍ୟାରେ ଦେଖାଯାଉନି। ସେ ବର୍ତ୍ତମାନ ସିନ୍ଦୁର ନାଉଛନ୍ତି ମଥାରେ, ସରୋଜ ଭାଇ ମଧ୍ୟ ମେକଅପ୍ ନେଉଛନ୍ତି। ଆଉ ୟା ପରେ ଆସିବ କମେଡ଼ି ସିନ୍, ଧଡ଼ିଆ ଭାଇ ସହିତ ପୁଷ୍ପାର କମେଡ଼ି ସିନ୍। ସତରେ ଟିକେ ମଜା ଲାଗୁଛି ଏ ନାଟକର। ବର୍ତ୍ତମାନ ମୁଁ ଯିବି ସେ କମେଡ଼ି ସିନ୍ ଟିକେ ଦେଖିବା ପାଇଁ। ଆଉ ଭବିଷ୍ୟତରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସେ କମେଡ଼ି ସିନ୍ର ଝଲକ ମଧ୍ୟ ଆପଣମାନେ ଦେଖିପାରିବେ।
ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମତେ ଯେ ଗୁରୁତ୍ୱ ଦେଇ ନ ଜାଣିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। My dear friends, time is working God, time is speaking God. ସମୟ ଚଳନ୍ତି ଈଶ୍ୱର, ସମୟ କଥା କୁହା ଠାକୁର। ସମୟର ନିହଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ମଣିଷ କିଆରି। ସମୟ ଚଳନ୍ତି ସୁଅ ଜୀବନ ପଥର, ସମୟ ଏମିତି ପ୍ରଶ୍ନ ନାହିଁ ତା ଉତ୍ତର। ଦେଖନ୍ତୁ ଆଜ୍ଞା, ଗୋଟିଏ ବର୍ଷର ମୂଲ୍ୟ କେବଳ ଜଣେ ପରୀକ୍ଷାରେ ଫେଲ୍ ହେଇଥିବା ଛାତ୍ର କିମ୍ବା ଛାତ୍ରୀ ହିଁ ବୁଝିପାରିବ। ଗୋଟିଏ ମାସର ମୂଲ୍ୟ ଜଣେ ଦରମା ପାଇନଥିବା ବ୍ୟକ୍ତି ଜଣକ ହିଁ କହିପାରିବ। ଗୋଟିଏ ସପ୍ତାହର ମୂଲ୍ୟ ଜଣେ ରୋଗୀର ସହାୟକ ହିଁ କହିପାରିବ। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ ବନ୍ଧୁ, ଯେ ଘଣ୍ଟା ହେଲା ଅନ୍ୟ କାହାକୁ ଅପେକ୍ଷା କରିଥିବ। ଗୋଟେ ମିନିଟ୍ର ମୂଲ୍ୟ, ଗୋଟେ ମିନିଟ୍ର ମୂଲ୍ୟ ସେ କହିପାରିବ ଯିଏ ଜୀବନରେ କେବେ ଟ୍ରେନ୍ ଫେଲ୍ ହେଇଥିବ। ଆଉ ଗୋଟେ ସେକେଣ୍ଡର ମୂଲ୍ୟ, ଗୋଟେ ସେକେଣ୍ଡର ମୂଲ୍ୟ ସେ କହିପାରିବ ଯିଏ ଏବେ ଏବେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସମୟ ସବୁଠୁ ମୂଲ୍ୟବାନ, ସମୟ ସବୁଠୁ ବଳବାନ। ତେବେ ଆସନ୍ତୁ ବର୍ତ୍ତମାନ ସମୟକୁ ନିଜର କରିବା, ବର୍ତ୍ତମାନ ସମୟକୁ ସମ୍ମାନ ଦେବା, ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବା। ଏହି ସମୟକୁ ଆଖି ଆଗରେ ରଖି ସମୟକୁ ଗୁରୁତ୍ୱ ଦେବାକୁ ଯାଇ ନେଇଯାଉଛି କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟକୁ। ପୁଣି ଥରେ ସେଇ ସିଙ୍ଗର, ସେଇ ଲେଜେଣ୍ଡାରୀ, ସେଇ ଭେଟରାନ ସିଙ୍ଗର, ଆପଣମାନଙ୍କର ସେ ଅତି ପ୍ରିୟ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ ମିଷ୍ଟର ଓମ୍ କୁମାରଙ୍କ ମଞ୍ଚକୁ ସ୍ୱାଗତ କରିବା, ଇନଭାଇଟ୍ କରିବା। ପୁଣି ଥରେ ତାଙ୍କ କଣ୍ଠରେ ଶୁଣିବା ଗୋଟେ ସୁନ୍ଦର ଗୀତ, ହିନ୍ଦୀ ଗୀତ, ଦିଲ ଦେ ଦିଆ ଜାନ ଭି ଦେଙ୍ଗେ।
ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ।
ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ, ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତ ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ନେଇ। ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye bye, ନମସ୍କାର, ଜୟ ଜଗନ୍ନାଥ।